ପ୍ରଥମ କୋଭିଡ ଟିକାକୁ ଅନୁମୋଦନ କଲା ରୁଷିଆର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସୂଚନା ଦେଲେ ରାଷ୍ଟ୍ରମନ୍ତ୍ରୀ ଭ୍ଲାଦିମିର ପୁଟିନ। ପ୍ରଥମ ଟିକା ନେଲେ ପୁଟିନଙ୍କ ଝିଅ। ଖୁବ୍ ଶୀଘ୍ର ଆରମ୍ଭ ହେବ ଉତ୍ପାଦନ। ରାଜ୍ୟରେ କୋଭିଡ ଟିକା କୋଭାକ୍ସିନ୍ର ମାନବ ପରୀକ୍ଷଣର ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଡୋଜ୍ ଆରମ୍ଭ। ଭୁବନେଶ୍ୱର ସମ୍ ହସ୍ପିଟାଲର ଲ୍ୟାବ୍ରେ ପ୍ରଥମ ଟିକା ନେଇଥିବା ସ୍ୱେଚ୍ଛାସେବୀଙ୍କ ଦେହରେ କରାଗଲା ପରୀକ୍ଷଣ। ଟ୍ରାଏଲରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥିବା ସୂଚନା। ଦେଶରେ ମହାରାଷ୍ଟ୍ର, ପଶ୍ଚିମବଙ୍ଗ ସମେତ 10 ରାଜ୍ୟ କରୋନା ହଟସ୍ପଟ। ପ୍ରଧାନମନ୍ତ୍ରୀଙ୍କ ଚିନ୍ତା ପ୍ରକଟ। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା। କହିଲେ, କଣ୍ଟାକ୍ଟ ଟ୍ରେସିଂ ହୋଇପାରିଲେ ସ୍ଥିତିରେ ଆସିବ ନିୟନ୍ତ୍ରଣ। ରାଜ୍ୟରେ ଗୋଟିଏ ଦିନରେ ଟେଷ୍ଟିଂ ରେକର୍ଡ। 24 ଘଣ୍ଟାରେ ସର୍ବାଧିକ 23,035 ଜଣଙ୍କ ଟେଷ୍ଟିଂ। ସେପଟେ ସରକାର ସାମାନ୍ୟ ଆଶ୍ୱସ୍ତି। ଟେଷ୍ଟିଂ ବଢ଼ିଥିଲେ ବି କମିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏବଂ ରକ୍ତ ସମ୍ପର୍କରେ ରକ୍ତର ଛିଟା, ଜମି ପାଇଁ ମହାଭାରତ। ସମ୍ବଲପୁର ତାଳଡିହିରେ ବଡ଼ ଭାଇ ଓ ପୁତୁରାକୁ ହତ୍ୟା କଲା ସାନ ଭାଇ। ଅଙ୍ଗନବାଡି କେନ୍ଦ୍ର ପାଇଖାନା ଟାଙ୍କିରୁ ମିଳିଲା ମୃତଦେହ। ଗୁରୁତର ଭାଉଜ ଡାକ୍ତରଖାନାରେ ଭର୍ତ୍ତି।